Guys, welcome my channel Child's Love Art. ଆପଣ ତ ଜାଣିଥିବେ, ଥମ୍ବନେଲ୍ସ ଦେଖିକି ଜାଣିଥିବେ କି ଆଜିର ଥିମ୍ଟା କ'ଣ ଅଛି। ତ ମୁଁ ଦେଖିବା ପାଇଁ ଯାଉଛି, ମୁଁ ଯେତିକି ସବୁ ଆୱାର୍ଡ଼ ପାଇଛି ସେସବୁ ଆୱାର୍ଡ଼ସ୍ ଗୁଡ଼ାକୁ ଦେଖିବା ପାଇଁ ଯାଉଛି। ଆପଣ ଦେଖନ୍ତୁ ମୁଁ କେତେ ସାରା ଆୱାର୍ଡ଼ ପାଇଛି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓକୁ। ଦେଖନ୍ତୁ, ଏଇ ଯେଉଁ କପ୍ସ ଗୁଡ଼ା ମୁଁ ପାଇଛି, ଏଇଟା ଯେତେବେଳେ ମୁଁ ସ୍କୁଲ ଲାଇଫ୍ରେ ପଢ଼ୁଥିଲି, ସ୍କୁଲରେ ପଢ଼ିଲା ବେଳେ ଏଇସବୁ ଆୱାର୍ଡ଼ ମୁଁ ପାଉଥିଲି। ପେଣ୍ଟିଂ କମ୍ପିଟିସନ୍ରେ ଭାଗ ନିଏ ଆଉ ଫାଷ୍ଟ ହୁଏ, ସେଥିରେ ମୋତେ ବହୁତ ଖୁସି ଲାଗେ। ଏ ଯେଉଁ ଛୋଟ ଛୋଟ କପ୍ସ ଥାଏ ନା, ବହୁତ ସୁନ୍ଦର ଦେଖାଯାଏ। ମୁଁ ଆକୁ ସାଇତିକି ରଖିଛି। ଏଗୁଡ଼ା ସେଇ ପାଖାପାଖି ହେବ, ମାନେ ପଞ୍ଚମ ପାଖାପାଖିରୁ। ମୁଁ ତ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 3ରୁ ଷ୍ଟାର୍ଟ କରିଥିଲି ପେଣ୍ଟିଂ କରିବା। ତ ଏଇଟା ମୁଁ ପାଇଥିଲି ନାଇନ୍ଥ କ୍ଲାସ୍ରେ। ଆଉ ଏଇସବୁ ଷ୍ଟାଣ୍ଡାର୍ଡ଼ ମୁଁ 5, 6, 7 ଏମିତି ନେଇକି ମୁଁ କରିବା ମାନେ କରିଛି। ପେଣ୍ଟିଂ କମ୍ପିଟିସନ୍ରେ ଫାଷ୍ଟ ହେଇଛି, ତ ମୋତେ ଖୁସି ଲାଗେ। ଏଗୁଡ଼ା ସବୁ ମୁଁ ସାଇଜ୍କି ରଖିଛି। ଦେଖନ୍ତୁ କେତେ ସୁନ୍ଦର ଅଛି ନା, ବହୁତ ଭଲ ଲାଗୁଛି। କେତେ ଏଇଗୁଡ଼ା ସବୁ ସ୍ମୃତି ଥାଏ ସ୍କୁଲ ଲାଇଫ୍ର। ତ ଆଗକୁ ସାରା ଆଉ ସାରା ଭିଡ଼ିଓ ବାକି ଅଛି, ଦେଖନ୍ତୁ। ଏଗୁଡ଼ା ଯେତେବେଳେ ବି ମୁଁ ସେଇ ଦଶମ କ୍ଲାସ୍ରେ ପଢ଼ୁଥିଲି, ସେତିକିବେଳେ ଆମ ଘର ପାଖରେ ଗୋଟେ ଜାଗାରେ କମ୍ପିଟିସନ୍ ଥିଲା। ତ ସେତେବେଳେ ମୋ ଟିଚର୍ ଯିଏ, ମାନେ ମୋ ଟିଚର୍ ଶ୍ରୀଯୁକ୍ତ ମଧୁସୂଦନ ମହାରଣା, କିନ୍ତୁ ସିଏ ମୋ ବଡ଼ ବାପା ବି। ତ ତାଙ୍କ ପାଖରେ ମୁଁ ଶିଖେ। ତ ତାଙ୍କ ଥ୍ରୁରେ ମୁଁ ଯାଇଥିଲି କରିବା ପାଇଁ, କମ୍ପିଟିସନ୍ରେ ଭାଗ ନେଇଥିଲି। ତ ସେତେବେଳେ ବି ଏତେ ବି ଅଭିଜ୍ଞତା ମୋର ନଥିଲା, ତ ମୁଁ ତଥାପି କରିଥିଲି। ଏଇଟା ମୋର ସେକେଣ୍ଡ ପ୍ରାଇଜ୍ ଥିଲା ସେଇଟା। ଆଉ ଏଇଟା ଡବଲ୍ ପ୍ରାଇଜ୍ ପାଇଥିଲି। ଏଇଟା ପେଣ୍ଟିଂର ନୁହଁ, ଏଇଟା ହେଉଛି ଗୀତର, କିନ୍ତୁ ଏଇଟା ହେଉଛି ପେଣ୍ଟିଂ କମ୍ପିଟିସନ୍। ଆଉ ଏଇଟା ହେଉଛି ଆମ ଘର ପାଖରେ ଗୋଟେ ହେଉଥିଲା ଗଣେଶ ମହୋତ୍ସବ, ସେଠି ମୁଁ ଯାଇଥିଲି। ଏଇଟା ସେଇ 10th କ୍ଲାସ୍ର, ସେଠି ମୁଁ ସେକେଣ୍ଡ ପ୍ରାଇଜ୍ ପାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଅଛି ନା, ତୋରଣ ପୂଜା କମିଟି ଗଣେଶ ମହୋତ୍ସବ 2016, 2016ରେ। ତାପରେ ଦେଖନ୍ତୁ ଏଇ ଆୱାର୍ଡ଼ଟା ଦେଖନ୍ତୁ କ'ଣ ଲେଖା ହେଇଛି କି 9th state level award, Jajpur Chitrakala Mahotsav 2011। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା। ଏଇ ପେଣ୍ଟିଂଟା ମୋ ପାଇଁ ମୋ ଟିଚର୍ ମୋତେ ସରପ୍ରାଇଜ୍ ଦେଇଥିଲେ, ମାନେ ସେ କେବେ କହିନଥିଲେ କି ମୁଁ ଆୱାର୍ଡ଼ ପାଇଛି ବୋଲି। ତ ମୁଁ ସେତେବେଳେ ଛୋଟଟା ଥିଲି ନା, ମୁଁ ଛୋଟଟା ଥିଲି, ଯାଜପୁରକୁ ଏଇଟା ପଠେଇଥିଲି। ତ ସେଠି ମୁଁ ତଥାପି ପଢ଼ୁଥିଲି, ସେଇ 6 କ୍ଲାସ୍ରେ ପଢ଼ୁଥିଲି। ତ ମୁଁ ଯାଇଥିଲି ସେଠିକି, ସେଠି ବି କମ୍ପିଟିସନ୍ରେ ଭାଗ ନେଇଥିଲି, ମାନେ ସେଇଠି କରିବା ପେଣ୍ଟିଂ। ତା ବାଦ ମୁଁ ଆଉ ଗୋଟେ ପେଣ୍ଟିଂ ବି ପଠେଇଥିଲି। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୁଁ ପଠେଇଥିଲି, ମୋତେ ତଥାପି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଥିଲି କେମିତି କି ମୁଁ ଯେତେବେଳେ ସନ୍ଧ୍ୟାବେଳେ ଫଙ୍କସନ୍ ହେଲା, ତ ଆମେ ରେଡ଼ି ହେଇକି ସମସ୍ତେ ଯାଇଥିଲୁ। ହଠାତ୍ ମୋର ନାଁ ଡକା ହେଲା କି ଗିରିଧାରୀ ମହାରଣାଙ୍କର ଆୱାର୍ଡ଼ ଅଛି। ତ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମାନେ ମୁଁ ଛୋଟଟା ଥିଲି ନା, ମୁଁ କେବେ ଭାବିନଥିଲି କି ମୋ ପେଣ୍ଟିଂଟା ଆୱାର୍ଡ଼ ପାଇବ ବୋଲି। ମୁଁ ପୁରା ବହୁତ ଖୁସି ହେଇଥିଲି, କାହିଁକିନା ଏଇଟା ମୋ ଲାଇଫ୍ର ମାନେ ବାହାର ଜିଲ୍ଲାରେ ଆୱାର୍ଡ଼ ପାଇବା, ଏଇଟା ହେଉଛି ମୋ ପାଇଁ ମୋର ଏଇଟା ଫାର୍ଷ୍ଟ ପ୍ରାଇଜ୍ ଥିଲା ଏଇଟା। ସେଥିପାଇଁ ବହୁତ ଖୁସି ଲାଗେ ମୋତେ। ଏଇ ପ୍ରାଇଜ୍ଟାକୁ ଦେଖିଲେ ମୋର ଛୋଟବେଳ କଥା ବହୁତ ମନେ ପଡ଼େ। ତାପରେ ଏଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ବାହାରକୁ ପେଣ୍ଟିଂ ପଠେଇବା। ତାପରେ ଦେନ୍ ଏଇଟା ମୁଁ ପାଇଥିଲି ଧଉଳି ଆର୍ଟ କଲେଜ, ଧଉଳି ଆର୍ଟ କଲେଜ ଯେଉଁ ଭୁବନେଶ୍ୱରରେ ଅଛି, ବୌଦ୍ଧସ୍ତୂପ ସାଇଡ଼୍ରେ। ତ ଏଇଟା ତ ବହୁତ ସୁନ୍ଦର ଲାଗେ, ଲେଖା ହେଇଛି ଧଉଳି ଆର୍ଟ ଫେଷ୍ଟିଭାଲ୍ 2013। ଏଇଟା 12 11ରେ ପାଇଥିଲି। ତ ତା 2 ବର୍ଷ ପରେ ମୁଁ ଏଇଟା ଧଉଳି ଆର୍ଟ କଲେଜରେ ପଠେଇଥିଲି, ତ ଏଇଟା ପାଇଥିଲି। ଦେଖନ୍ତୁ କେତେ ସୁନ୍ଦର ପୁରା ଅଛି, ଦେଖନ୍ତୁ ସୁନ୍ଦର ଅଛି ନା, ଭଲ ଦେଖାହେଉଛି। ମୋତେ ତ ଏଗୁଡ଼ା ସବୁ ଦେଖିଲେ ମୋର ପିଲାବେଳ କଥା ବହୁତ ମନେ ପଡ଼େ। ମୁଁ କେତେ ଥିଲି, ବହୁତ ସାରା ପେଣ୍ଟିଂ ପଠାଏ। ଆଗକୁ ଆଉ ସାରା ମୋର ଅଛି, ଆଉ ମାନେ ବହୁତ ସାରା ଆୱାର୍ଡ଼ ମୁଁ ପାଇଛି। ଦେଖନ୍ତୁ ମୁଁ ସବୁ ଦେଖେଇବି, ମୋର ଯେତିକି ସବୁ ଆୱାର୍ଡ଼ ପାଇଛି ସବୁ କିଛି ଦେଖେଇବି। ମୋର ଆୱାର୍ଡ଼ସ୍, ମୋ ସାର୍ଟିଫିକେଟ୍, ସେଗୁଡ଼ା ସବୁ ତ ଲାଇଫ୍ରେ କିଛିଟା ମାନେ ଯେଉଁଟା କରି କରି ଆସିଥାଏ ନା, ଆମେ ଯାହା ସବୁ କରିଥାଉ ସେସବୁ ମନେ ପକାଇବା ପାଇଁ ଆମେ ସବୁ ପୁରା ଏଇସବୁକୁ ସାଇତିକି ରଖୁ, ଯାହାକି ଆମର ପୂର୍ବ କଥା ମନେ ପଡ଼େ, ଆମେ ଆମ ନିଜ ପାଷ୍ଟକୁ ମନେ ପକାଇ ବହୁତ ଖୁସି ହଉ। ତ ଦେଖନ୍ତୁ ମୁଁ ଆହୁରି ସାରା ମୋର ଆହୁରି ଆୱାର୍ଡ଼ ଦେଖେଇବି। ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ବିଲକୁଲ ବି ସ୍କିପ୍ କରିବେନି। ଦେଖନ୍ତୁ ଏଇଟା ହେଉଛି ମୋର ସେଇ ଯାଜପୁର ଆଉ ଗୋଟେ, ମାନେ ଯେତେବେଳେ 2000 ଏଇଟା କେତେ ଦୁଇ 2013, 2013ରେ। ଏଇଟା ଟିକେ ସ୍କ୍ରାଚ୍ ହେଇଯାଇଛି, ଟିକେ ପାଣି ପଡ଼ିଯାଇଥିଲା ଭଲ ବି, ମାନେ ଆସିଲା ପରେ ଟିକେ ସେଠି ପାଣି ପଡ଼ିଯାଇଥିଲା ନା, ଟିକେ ଖରାପ ବି ହେଇଯାଇଛି। ତ ମୋତେ ଏଇ ଆୱାର୍ଡ଼ଟା 2013ରେ ପୁଣି ଆଉ ଥରେ ମିଳିଲା, ମାନେ ଯାଜପୁରରେ। ଗୋଟେ ଥର ଆୱାର୍ଡ଼ ପାଇବା, ପୁଣି ଆଉ ଥରେ, ପୁଣି ଆଉ ଥରେ ପେଣ୍ଟିଂ ସେଣ୍ଡ କରିକି ପୁଣି ଆଉ ଥରେ ଆୱାର୍ଡ଼ ପାଇବା, ସେଇଟା ବହୁତ ଖୁସିର କଥା। ମାନେ ସେତେବେଳେ ଏତେ ଖୁସି ମୁଁ ହେଇଯାଇଥିଲି କି ମୁଁ ଏତେ ଆୱାର୍ଡ଼ ପାଉଛି, ତାମାନେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ପେଣ୍ଟିଂଟା ଭଲ ଲାଗୁଛି। ମୋତେ ବି, ମୁଁ ବି ଆଶା କରେ ମୁଁ ୟୁଟ୍ୟୁବରେ ଯେଉଁ ସବୁ ବି ପେଣ୍ଟିଂ ପଠାଉଛି ଆପଣଙ୍କୁ ଭଲ ଲାଗୁଥିବ। କିନ୍ତୁ ମୁଁ ଭାବୁଛି କି ସେତିକି ବି ମୁଁ ଭଲ କରିପାରୁନି, ଯାହାଦ୍ୱାରା କି ମୋର ଭିଉଅର୍ସ ଏତେ ବଢ଼ୁନାହାନ୍ତି। ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆହୁରି ଆହୁରି ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓକୁ ଅନ୍ୟମାନେ ବି ଦେଖିପାରିବେ। ଏବଂ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଅଛି। ଦେଖ, ଏଇଠି ପୁରା ଓଡ଼ିଶାର ସବୁ ବିଭିନ୍ନ ବିଭିନ୍ନ ପ୍ରକାରର, ଦେଖ, ସବୁ ପ୍ରକାରର ଜିନିଷ ଏଠି ଆ ଭିତରେ ରଖା ହେଇଛି। କେତେ ସୁନ୍ଦର ଦେଖାହେଉଛି ନା ଏଇ ପୁରା ଆୱାର୍ଡ଼। ଦେଖନ୍ତୁ, ଏଠି ବରାହର ମୁଣ୍ଡ ଅଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତାପରେ ଏଇ ଆୱାର୍ଡ଼ଟା ଦେଖନ୍ତୁ। ଏଇ ଆୱାର୍ଡ଼ଟା ହେଉଛି state level award, state level award, child art award 2016। ଏଇଟା ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ଯେତେବେଳେ ମୋତେ ମିଳିଲା 2016ରେ, ମୁଁ ଯେତେବେଳେ ଆହୁରି ଖୁସି ହେଇଗଲି। ମାନେ ଷ୍ଟେଟ୍ ଲେଭେଲ୍ ପାଇଁ ମୁଁ ପଠେଇଥିଲି ପୁରା, ସେଠି ବହୁତ ସାରା ଷ୍ଟେଟ୍ର ବି ପକେଇଥିଲେ। ତ ମୁଁ ସେତେବେଳେ ମୁଁ ଆମ ଷ୍ଟେଟ୍ରୁ ମୁଁ ପକେଇଥିଲି, ଯାହାଫଳରେ କି ମୋତେ ବହୁତ ଖୁସି ଲାଗେ କି ମୋତେ ଏଇ ଆୱାର୍ଡ଼ଟା ମିଳିଲା। ଏଇ ଆୱାର୍ଡ଼ଟା ଯେବେ ମିଳିଲା, ମୁଁ ଆହୁରି ଖୁସି ହେଇଗଲି କି ଯାହା ହଉ ମୋତେ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ମିଳିଲା। ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ମିଳିବା ବହୁତ କଷ୍ଟ। ମାନେ ତୁମ ପେଣ୍ଟିଂକୁ ଦେଖିବେ, ତାକୁ ପୁରା ଭେରିଫିକେସନ୍ ହେବ, ତାର ବହୁତ ସାରା ଅଛି। ତୁମକୁ ଦେଖିକି ପେଣ୍ଟିଂର ମାନେ ଯେଉଁମାନେ ସବୁ ଜଜ୍ ଅଛନ୍ତି, ସେମାନେ ଜଜିଂ କରିବେ, ଦେନ୍ ତାପରେ ତୁମ ପେଣ୍ଟିଂକୁ ଆୱାର୍ଡ଼ ମିଳିବ। ତ ଏଇ ଆୱାର୍ଡ଼ଟା ଯେତେବେଳେ ମୋତେ ମିଳିଲା, ମୁଁ ବହୁତ ଖୁସି ହେଇଗଲି, ଯାହାଫଳରେ କି ମୋତେ ଏଇ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ମିଳିଛି। ଏଇ ଟାଇପ୍ର ବହୁତ ସାରା ମୋତେ ଆୱାର୍ଡ଼ ମିଳିଛି। ଆପଣ ଦେଖନ୍ତୁ, ମୁଁ ଆହୁରି ସାରା ଦେଖେଇବି। ଦେଖନ୍ତୁ, ଖାଲି ଆୱାର୍ଡ଼ ନୁହେଁ, ମୋତେ ବହୁତ ସାରା ବି ମେଡ଼ାଲ ବି ମିଳିଛି। 2011ରେ ଯେତେବେଳେ ମୋତେ ମିଳିସାରିଲା ଯାଜପୁର ଆୱାର୍ଡ଼, ତାପରେ ମୁଁ ସେଠି ପକାଇବାକୁ ଟ୍ରାଏ କଲି। ସେ ଯେଉଁ ଧଉଳି ଆର୍ଟ କଲେଜରେ ମୁଁ ପକାଇଥିଲି। ତ ଧଉଳି ଆର୍ଟ କଲେଜରେ ମୁଁ ଯେତେବେଳେ ଗୋଟେ ପେଣ୍ଟିଂ ସେଣ୍ଡ କରିଥିଲି, ସେ ପେଣ୍ଟିଂଟା ମୋତେ ମିଳିଥିଲା, ମୋତେ ଆୱାର୍ଡ଼ ମିଳିଥିଲା ସେ ପେଣ୍ଟିଂରେ। ଦେଖନ୍ତୁ, ଏଇଟା ହେଉଛି ତାର ଗୋଟେ ମେଡ଼ାଲ, ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ମେଡ଼ାଲଟା ଦେଖାଉଛି ପାଖରୁ, କେତେ ସୁନ୍ଦର ଦେଖାହେଉଛି ନା ଏଇ ମେଡ଼ାଲଟା। ଏଇ ମେଡ଼ାଲଟା ମୋତେ ସେଠି ମିଳିଥିଲା। ତା ସହିତ ମୋତେ ଆଉ ଗୋଟେ ବି ମେଡ଼ାଲ ମିଳିଥିଲା ଏଇ ଟାଇପ୍ର। ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଅଛି ନା ଏଇ ମେଡ଼ାଲ। ସେଇ 2022 ଧଉଳି ଆର୍ଟ କଲେଜ ଆର୍ଟ ଫେଷ୍ଟିଭାଲ କେଉଁଠି 2012, ଏଇଟା ମୋତେ ସେଇଠି ମିଳିଥିଲା। ସେଇଠି ମୁଁ ସେଇଠି ମାନେ ଅନ୍ the spot ସେଇଠି ଗୋଟେ ପେଣ୍ଟିଂ ବନେଇଥିଲି। ସେ ପେଣ୍ଟିଂଟା ବି ତାକୁ ଭଲ ଲାଗିଥିଲା, ସେଥିପାଇଁ ମୋତେ ଏଇ ଆୱାର୍ଡ଼ଟା ବି ମିଳିଥିଲା। ତ ଏଇ ଦୁଇଟା ମେଡ଼ାଲ ମୋତେ ସେଇ ଧଉଳି ଆର୍ଟ କଲେଜରେ ହିଁ ମିଳିଥିଲା 2012ରେ। 2011 ପରେ 2012ରେ ମେଡ଼ାଲ କି ସୁନ୍ଦର ଦେଖାଯାଉଛି ନା? ଆହୁରି ବି ମେଡ଼ାଲ ଅଛି, ଦେଖନ୍ତୁ। ସେତିକିରେ ମୁଁ ଅଟକି ଯାଇନଥିଲି, 2016ରେ ବି ପଠେଇଥିଲି। ଦେଖନ୍ତୁ, 2016ରେ, 2016ର ଧଉଳି ଆର୍ଟ ଫେଷ୍ଟିଭାଲର ଆଉ ଗୋଟେ ମେଡ଼ାଲ 2016ର, କେତେ ସୁନ୍ଦର ଦେଖାଯାଉଛି ନା? ସେମିତି ମୁଁ ଗୋଟେ ପେଣ୍ଟିଂ ପଠେଇଥିଲି, ତା ବାଦେ ସେଠି ବି ଆଉ ଗୋଟେ ବି କରିଥିଲି, ସେଇଠି ଗୋଟେ ପେଣ୍ଟିଂ ବି କରିଥିଲି। ଦେଖନ୍ତୁ, ଏଇଟା ତ ହେଉଛି ତାର ଦୁଇଟା ସେମ୍ ଟୁ ସେମ୍ 2016ର ଦୁଇଟା। ତାପରେ ଆମ ଘର ପାଖରେ ଆଉ ଗୋଟେ ଆର୍ଟ, ମାନେ ସେଠି ଗୋଟେ ହେଉଥିଲା, ଗୋଟେ ଫଙ୍କସନ୍ ଟାଇପ୍ର ହେଉଥିଲା। ସେଠି କମ୍ପିଟିସନ୍ ଥିଲା ଓଲସା ତରଫରୁ। ଓଲସା ହେଉଛି ଓଡ଼ିଶା ଲିଗାଲ୍ ଆଣ୍ଡ ସୋସିଆଲ୍ ଆସୋସିଏସନ୍। ସେଇ ତରଫରୁ ଗୋଟେ କମ୍ପିଟିସନ୍ ହେଉଥିଲା। ଏଇଟା ମୋର +2 ଲେଭେଲରେ, +2 ଯେତେବେଳେ ମୁଁ ପଢ଼ୁଥିଲି, +2 ପଢ଼ୁଥିଲି ସେଇ 2019-20 ବେଳକୁ, ସେତିକି ବେଳେ ଏଇଟା ଦେଖନ୍ତୁ, ମୁଁ ଏଇଟା କରିଥିଲି। ଏଇ ଆୱାର୍ଡ଼ଟା ମୋତେ ମିଳିଥିଲା ସେଇଠି 2019। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଲେଖା ହେଇଛି ନା ଓଲସା, ଦେଖନ୍ତୁ, କଟକ, ଓଡ଼ିଶା। ବହୁତ ସୁନ୍ଦର ଅଛି ଏଇଟା ମେଡ଼ାଲଟା, ମୋତେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ମେଡ଼ାଲ ମୋ ପାଖରେ ଥିଲା, ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ମେଡ଼ାଲ। ଦେଖନ୍ତୁ, ଏଇଟା Odisha Modern Art Gallery World Artist Day ତରଫରୁ ଶିଳ୍ପୀ ଦିବସରେ ଇଣ୍ଟରନ୍ୟାସନାଲ୍ ଚାଇଲ୍ଡ ଆର୍ଟ ଏକ୍ଜିବିସନ୍। ଏଇଟା ଯେବେ ମୋତେ ମିଳିଥିଲା, ମୁଁ ଏଇଟା 10th କ୍ଲାସ୍ରେ ପଢ଼ୁଥିଲି ସେତେବେଳେ। ମୁଁ ହଠାତ୍ ଜାଣିନଥିଲି, ମୋତେ ମୋ ଟିଚର୍ କହିଲେ କି ତୁ ସେଣ୍ଡ କର ବୋଲି। ମୁଁ ଗୋଟେ ଭିଡ଼ିଓ ସେଣ୍ଡ କରିଥିଲି, ଭିଡ଼ିଓ ନୁହେଁ, ମାନେ ପେଣ୍ଟିଂ ସେଣ୍ଡ କରିଥିଲି ଗୋଟେ। ସେ ପେଣ୍ଟିଂଟା ହେଉଛି ଏଇ ଯେଉଁ ବୋଇତ ବନ୍ଦାଣ ଉପରେ ପେଣ୍ଟିଂ, ଓଡ଼ିଶାର କଳା ସଂସ୍କୃତିକୁ ସେ ବୁଝାଉଛି। ତ ସେଇ ପେଣ୍ଟିଂଟା ମୁଁ ସେଣ୍ଡ କରିଥିଲି। ସେ ପେଣ୍ଟିଂଟା ବହୁତ ଭଲ ଲାଗୁଥିଲା। ମୋ ଟିଚର୍ ବହୁତ ତାକୁ ପୁରା ମୋତେ ପୁରା ଜଗି ଜଗି ସେ ପେଣ୍ଟିଂଟା ମୁଁ କରିଥିଲି ଘରେ, ଆଉ ତାପରେ ମୁଁ ତାକୁ ସେଣ୍ଡ କରିଥିଲି। ସେଠି ବହୁତ ସାରା ବି ପକେଇଥିଲେ, ସବୁ ରାଜ୍ୟରେ ବି ପକେଇଥିଲେ। ଏଇ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଯେତେବେଳେ ଥିଲା ନା, ବାହାରୁ ବି ଲୋକ ଆସିଥିଲେ। ତ ସେଇଠୁ ମୁଁ ପକେଇଥିଲି, ମୋତେ ସିଲଭର ମେଡ଼ାଲ ମିଳିଲା। ମୁଁ ହଠାତ୍ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି, ମୋତେ ଜଣା ବି ନଥିଲା। ଗୋଟେ ଦିନ ମୁଁ ଟ୍ୟୁସନ୍ରେ ପଢ଼ୁଥିଲି, ଟ୍ୟୁସନ୍ ଜଷ୍ଟ ଆସିଛି, ମୋତେ ବଡ଼ବାପା ଡାକିଲେ, କହିଲେ କି ଏ ତୋର ମେଡ଼ାଲ କନଫର୍ମ ହେଇଯାଇଛି, ତୋତେ ସିଲଭର ମେଡ଼ାଲ ମିଳିଲା। ମୁଁ ତ ବହୁତ ଖୁସି। ମୁଁ କହିଲି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମୁଁ କେବେ ବି ପାଇନଥିଲି। International award, first international award ଏଇଟା ହେଉଛି ମୋର। ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ସବୁବେଳେ ଆକୁ ଯେତେବେଳେ ମୋର ମନ ହୁଏ, ମୁଁ ଆକୁ ଦେଖେ। ଦେଖନ୍ତୁ, ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ବି ଲାଗୁଛି। ମୋତେ ଏଇଟା ବହୁତ ସୁନ୍ଦର ଲାଗେ। ଯେତେବେଳେ ମୁଁ ଆଣିବା ପାଇଁ ବି ଯାଇଥିଲି, ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରିଥିଲି। ମୋର ପିଇସି ପୁଅ ମୋ ସହିତ ଯାଇଥିଲେ। ସିଏ ଯାଇଥିଲେ। ମୋର ଫଟୋ, ବହୁତ ସାରା ଫଟୋ ଉଠେଇଥିଲି ମୁଁ ସେଦିନ। ଫଟୋ ତ ନାହିଁ, ମୁଁ ତ ଦେଖେଇ ପାରିବିନି, କିନ୍ତୁ ତଥାପି ମୁଁ ଏଇଟା ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ କେତେ ଖୁସି। ମୋତେ ବହୁତ ଭଲ ଲାଗୁଛି। ମୁଁ ତ ଏମିତି ସବୁବେଳେ ପକେଇକି ବୁଲେ। ମୁଁ କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଏମିତି ପକେଇ ସବୁବେଳେ ପୁରା ପ୍ରାଉଡ଼୍ ଫିଲ୍ ହୁଏ। ଖବର କେମିତି ସବୁବେଳେ ଯାହା ବେଲେ ମୁଁ ଏଗୁଡ଼ାକୁ କେତେ ସୁନ୍ଦର, ମାନେ ଅନ୍ୟମାନଙ୍କର। ମୋର ଜଣେ ବଡ଼ ଦିଦି ବି ଥିଲେ, ସିଏ ତାଙ୍କର ସେ ଏତେ ସୁନ୍ଦର ପେଣ୍ଟିଂ କରନ୍ତି। ତାଙ୍କଠୁ ଦେଖିକି ମୁଁ ପେଣ୍ଟିଂ କରିବା ପାଇଁ ବହୁତ ମାନେ ଇଚ୍ଛା ହୁଏ। ମୁଁ କେତେ, ସିଏ କେତେ ସୁନ୍ଦର କରୁଛନ୍ତି, ମୁଁ କରିବି। ତ ତାଙ୍କଠୁ ଏତିକି ଇନ୍ସପାୟାର ହେଇକି ମୁଁ କରିଛି ଆଉ ଏତିକି ସବୁ ମେଡ଼ାଲକୁ ଆଚିଭ୍ କରିଛି, ମୋତେ ବହୁତ ଖୁସି ଲାଗେ। ମୁଁ ପୁରା ଭାବେ, ଯାହା ହଉ ଆମ ଘରର କିଛି, ମୋ ବଡ଼ବାପା ଅଛନ୍ତି, ବଡ଼ବାପାଙ୍କ ଗୁଣ ଯାହା ହଉ ମୋ ପାଖରେ କିଛି ବି ଅଛି, ଯାହାଫଳରେ କି ମୁଁ ଆଜି ଏତିକି କିଛି କରିପାରୁଛି। ମୋତେ ବହୁତ ଖୁସି ଲାଗେ। ଖାଲି ସେତିକି ବି ନୁହେଁ, ବହୁତ ସାରା ମେଡ଼ାଲ୍ସ ଆଉ ଆୱାର୍ଡ଼ ମିଳିବା ସହିତ ବି ମୋତେ ବହୁତ ସାରା ସାର୍ଟିଫିକେଟ୍ ମିଳିଛି, ଯେଉଁଟାକି ମୁଁ ଆପଣଙ୍କୁ ଶୋ କରେଇବି। ବହୁତ ସୁନ୍ଦର ଦେଖାଯାଏ। ମୋ ସେ ଯେଉଁ ସାର୍ଟିଫିକେଟ୍ ଗୁଡ଼ା ମୁଁ ଯେତେବେଳେ ଦେଖେ, ସେ ମାନେ ତାତେ ଯେଉଁ ନାଁ ଲେଖା ଥାଏ କି ଗିରିଧାରୀ ମହାରଣା ଆଚିଭ୍ କରିଛନ୍ତି, ମୋତେ ବହୁତ ସୁନ୍ଦର ଲାଗେ। ସେଗୁଡ଼ା ସବୁ ଆପଣଙ୍କୁ ଶୋ କରେଇବି। ଦେଖନ୍ତୁ, ମୁଁ କେତେ ସାରା ସାର୍ଟିଫିକେଟ୍, ଆହୁରି ବହୁତ ସାରା ଅଛି ମୋ ଫାଇଲ୍ସରେ, ବହୁତ ସାରା ଅଛି, କିନ୍ତୁ ମୁଁ ଏତେ ସାରା ତ ଦେଖେଇ ପାରିବିନି ନା। ମୁଁ ଆପଣଙ୍କୁ ବହୁତ ମାନେ ଗୋଟେ ଗୋଟେ କିଛି ଅଳ୍ପ କିଛି ସ୍ପେଶାଲଟା ଦେଖେଇବି, ଆଉ ବେଶୀ କିଛି ବି ଦେଖେଇବିନି। ଦେଖନ୍ତୁ, ପ୍ରଥମେ ଆମର ଯେଉଁ କାଷ୍ଟ କହିଲେ ଆମେ ସବୁ ମହାରଣା ଥାଉ। ଆମେ ମହାରଣା, ଆମର ହେଉଛି ବଢ଼େଇ ଘର। ତ ଆମମାନଙ୍କର ଯେଉଁ ବିଶ୍ୱକର୍ମା ସମିତି ଗୋଟେ ଥାଏ ନା, ସେ ସମିତିରେ ମୋତେ ଆୱାର୍ଡ଼ ଦେଇଥିଲେ କି ଯେହେତୁ ଆମ ଜାତିର ଜଣେ କିଏ ଏତେ ସୁନ୍ଦର ପେଣ୍ଟିଂ କରୁଛି, ଏତେ ଲାଇନ୍ ଆଗକୁ ଯାଇଛି, ତ ସେଥିପାଇଁ ମୋତେ ଆୱାର୍ଡ଼ ମିଳିଥିଲା। ଦେଖନ୍ତୁ ମୋ ଆୱାର୍ଡ଼। ମୁଁ ଭିଡ଼ିଓ ଦେବା ସହିତ ସାଇଡ଼୍ରେ ଫଟୋ ବି ଦେଇଦେବି। ଦେଖନ୍ତୁ, ଏ ସାଇଡ଼୍ରେ ସବୁ ଫଟୋ ବି ଥିବ, ଆପଣ ଦେଖିପାରିବେ। ଏଇସବୁ ଫଟୋ ଗୁଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ସବୁ ମୋ ନାଁ ବି ଆସିଛି, କେତେ ସୁନ୍ଦର। ମୋତେ ଲାଗୁଥିବ ଆପଣ ମୋତେ ଟିକେ ଓଲଟା ଓଲଟା ଦେଖାଯାଉଛି, ତ ତଥାପି ଚଳିବ। ଦେଖନ୍ତୁ, ମୁଁ ଆପଣ ସାଇଡ଼୍ରେ ଫଟୋ ଦେଇଦେଇଛି, ଦେଖନ୍ତୁ, ତାକୁ ଦେଖିଦିଅନ୍ତୁ। ତାପରେ ଆସିଲା ଦେଖନ୍ତୁ, ଧଉଳି ଆର୍ଟ ଫେଷ୍ଟିଭାଲ୍ 2017। ମୁଁ ଏଥିରେ ଆୱାର୍ଡ଼ ପାଇନଥିଲି, କିନ୍ତୁ ପାର୍ଟିସିପେଟ୍ କରିଥିଲି, ସେଥିପାଇଁ ମୋତେ ସାର୍ଟିଫିକେଟ୍ଟା ମିଳିଥିଲା। ଦେଖନ୍ତୁ, at competition at exhibition and exhibition and Dhauli Art Festival 2017, Dhauli College of Art and Craft, Bhubaneswar, Odisha. ଏଇଟା ହେଉଛି ଧଉଳି ଯେଉଁ ଧଉଳିଗିରି ସାଇଡ଼୍ରେ ଯେଉଁ ଆଙ୍କର ଅଛି କଲେଜଟା, ସେ କଲେଜରେ ମୁଁ ଆୱାର୍ଡ଼, ମାନେ ଆୱାର୍ଡ଼ ପାଇନଥିଲି ସେଇ ବର୍ଷଟା, କିନ୍ତୁ ମୋତେ ପାର୍ଟିସିପେଟ୍ କରିଥିଲି ବୋଲି ମୋତେ ପାର୍ଟିସିପେଟ୍ ସାର୍ଟିଫିକେଟ୍ ମିଳିଥିଲା। ତ ଆଉ ଗୋଟେ ଅଛି, ଦେଖନ୍ତୁ, ଏଇଟା ବି ସେ ଧଉଳିର। ଏଇଟା ଯାଜପୁର ଚିତ୍ରକଳା ମହୋତ୍ସବ 2013। ଦେଖନ୍ତୁ, ଏମିତିଆ ସବୁ ସାର୍ଟିଫିକେଟ୍ ଯେତେବେଳେ ମିଳେ, ମାନେ ତାକୁ ଦେଖି ବହୁତ ସାରା ମାନେ ଆହୁରି ଜୋସ୍ ପଳେଇଆସେ ଯେ ମୁଁ ଆହୁରି ପେଣ୍ଟିଂ କରିବି, ଆହୁରି କରିବି। ଆପଣମାନେ ମୋ ସାଥ ଦେବେ ନା? ଦେବେ, ନିଶ୍ଚୟ ଦେବେ। ଆପଣମାନେ ମୋ ସାଥ ଦେଲେ ମୁଁ ଆହୁରି ଗ୍ରୋ କରିବି, ଗ୍ରୋ କରିବି। ଆପଣ ମୋ ସାଥ ଦେବେନି? ଦେବେ, ନିଶ୍ଚୟ ଦେବେ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖୁଛି ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? କଳା ନିକେତନ, ଏଇଟା ସାର୍ଟିଫିକେଟ୍ ପାର୍ଟିସିପେସନ୍ ମୋର। ଏଇଟା ମୁଁ ପାର୍ଟିସିପେଟ୍ କରିଥିଲି ବୋଲି ଏଇଟା ମିଳିଥିଲା। କିନ୍ତୁ ତା ପୂର୍ବ ଥରକ ମୋତେ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ମିଳିଥିଲା 2016ରେ।
ଦେଖନ୍ତୁ, ଲାଷ୍ଟ ଏଇଟା ପୁରା ସରପ୍ରାଇଜ୍। ଦେଖନ୍ତୁ, World Artist Day। World Artist ଡେରେ ଦେଖନ୍ତୁ, ଏଇଟା ମୋତେ ସିଲଭର ମେଡ଼ାଲ ମିଳିଥିଲା। ସିଲଭର, ସିଲଭର ଦେଖନ୍ତୁ, for winning silver in International Child Art Festival। ସେତେବେଳେ ତ ମୋ ପାଖରେ ମୋବାଇଲ ବି ନଥିଲା। ତ ମୋବାଇଲ ନଥିଲା ଯେହେତୁ ମୁଁ ବି ଭିଡ଼ିଓ ବି ବନେଇ ପାରୁନଥିଲି। ତ ଏବେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରୁଛି ମୋ ଖୁସି। ମୁଁ ଏବେ ଯେତିକି ବି ଖୁସି, ସେତେବେଳେ ଆହୁରି ଖୁସି ଥିଲି। ଏତେ ଖୁସି ମାନେ ମୁଁ ଜୀବନରେ କେବେ ଖୁସି ନଥିବି। ମାନେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିବା ଏତେ ବି ସହଜ ନୁହେଁ, ଯାହାଫଳରେ କି ମୋତେ ମିଳିଛି, ମୁଁ ଆଚିଭ୍ କରିଛି, ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।